ଯେ ଗୋଟାଏ ରାଜନୈତିକ ଦଳ ନିରଙ୍କୁଶ ଭାବରେ ଓଡ଼ିଶାରେ ସରକାର କରିପାରିବ ନାହିଁ। ଲୋକେ କହିବେ ଗୋଟେ, କରିବେ ଗୋଟେ। ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ଯଦି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ତୁଳନାତ୍ମକ ବିଚାର କରିବା, ତାହେଲେ ରାଜନୈତିକ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ପରିବର୍ତ୍ତନ ହେବ। ସେ କେନ୍ଦ୍ର ହେଉ କି ରାଜ୍ୟ ହେଉ, ନିଶ୍ଚିତ ଭାବରେ ଲୋକମାନେ ତାଙ୍କର ମତ ପରିବର୍ତ୍ତନ କରିବେ। କିନ୍ତୁ ଏ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଭୟ ଭ୍ରାନ୍ତି ଦେଖାଯାଉଛି, ସେସବୁ ନାହିଁ। ଯିଏ କରିବ ନିରଙ୍କୁଶ ସରକାର, ସମସ୍ତଙ୍କର ସହମତି, ସହଯୋଗ, ସହାନୁଭୂତି, ସମନ୍ୱୟରେ ହିଁ ସରକାର ହେବ। ଯଦି ନବୀନ ବାବୁଙ୍କର ଜାତିର ରାଶି ନକ୍ଷତ୍ର ଦେଖିବା, ତାଙ୍କର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର ଦେଖିବା, ତାଙ୍କର ହେଲା 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ଯଦିଓ ତ ବିଛା ଲଗ୍ନ ପାଇଁ 2024 ମସିହାଟି ଭଲ ଚାଲିନାହିଁ, କିନ୍ତୁ ମିଥୁନ ରାଶି ପାଇଁ ଭଲ ଚାଲିଛି। ଏମାନଙ୍କ ଭିତରେ ଅଦୃଶ୍ୟ ସମ୍ପର୍କ ରହୁ କି ନହୁ, ଭିନ୍ନ ଭିନ୍ନ ଦଳ ହେଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଯେତିକି ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ଲୋକେ କହିବେ ଗୋଟେ, କରିବେ ଗୋଟେ। ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ଓଡ଼ିଶା କଥା ଆପଣ ଦେଖିଲେ, ଲଗାତାର ଭାବରେ ଯେଉଁ ସରକାର ଅଛନ୍ତି, ଓଡ଼ିଶାର ରାଶି ନକ୍ଷତ୍ର 7/4, ନବୀନ ବାବୁଙ୍କର 5/3, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଦେଖିଲେ ଉଭୟଙ୍କ ପାଇଁ ସମାନ ଥିଲେ ମଧ୍ୟ ଲୁଚକାଳି ଖେଳ ହେବ, ଝୁଲା ହେବ। ଏଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ନିର୍ଦ୍ଦିଷ୍ଟ ଭାବେ ଆପଣ କହିପାରିବେ ନାହିଁ ଯେ ଗୋଟାଏ ରାଜନୈତିକ ଦଳ ନିରଙ୍କୁଶ ଭାବରେ ଓଡ଼ିଶାରେ ସରକାର କରିପାରିବ ନାହିଁ। ବିଭିନ୍ନ ଦଳ ଲୋକ ମତାମତ ମଧ୍ୟ ଭିନ୍ନ ଭିନ୍ନ ଦେବ।